ଗୋଟେ ଝିଅଟିଏ ମାଲ ବାହାଘର ହେଲେ କେମିତି ବାହାଘର ହବ ଲୋ ମା? ନା ଶବର କନ୍ୟା ମାନେ ସମସ୍ତେ ଏକତ୍ରିତ ହୋଇ ଇଏ ରାଜକନ୍ୟାକୁ ଆଜ୍ଞା ସଜଉଛନ୍ତି, ଅର୍ଜୁନକୁ ବିବାହ କରିବେ। କହିଲେ ସଖିଲୋ, ସମୟ ନାହିଁ ଲୋ ସଖୀ, ଆଉ ଡେରି କରନି, ଆମ ରାଜଜେମାକୁ ସଜେଇ ଦିଅ।
ସଜେଇ ଦିଅ।
ହଁ,
ମତେ ବାହା ମଡେଇଲାଣି ଜଲ୍ଦି।
ତାହେଲେ ଝିଅ ଟିକେ ସଜଉଛନ୍ତି।
ସଖିଲୋ,
ମୋ ମା ଲୋ ବାହାଘର ହବ, କେମିତି ଝିଅ ମାନେ ଝିଅକୁ ସଜେଇଲେ।
ହଁ।
ମୋ ଗୁରୁ ବେଦବ୍ୟାସ ରମେଶ ଚନ୍ଦ୍ର ପଣ୍ଡା ମହୋଦୟ,
ବେଶୀ
ଗାୟକ ଜ୍ଞାନ ଭୂଷଣ ମଉସା କଣ ଲେଖିଲେ ଯେ ବେଦରେ ବିଶାରଦ ଅଟନ୍ତି, ସେ ହେଲେ ମୋର ପୂଜ୍ୟ ଗୁରୁ। ସେ ଗୋଟିଏ ପଦ ଲେଖିଲେ, କହିଲା ନିଖୁରା କେଶ ବାସେ ତୈଳ
ତୈଳ ବଳି ଭଲା ତୈଳ ବଳି,
ନାଗ ଦନ୍ତ ପାନିଆ ତାପରେ ତାପରେ
ଧରି ଭଲା ହାତରେ ଧରେ।
କେଶରେ ମଉସା ଇଳ କହିଲେ ଝିଅ। ସେତେବେଳେ ବାହାଘର ହଉଥିଲା, ଝିଅମାନେ ଏବେ ସିନା ବିଜ୍ଞାନ ଯୁଗ ହେଇଗଲା, ବିଭିନ୍ନ ପ୍ରକାର ତେଲ ବାହାରି ପଡ଼ିଲା, ସେତେବେଳେ ଘିଅ ଟିକେ ଆଣି ଝିଅ ମୁଣ୍ଡରେ ଲଗେଇ ଦଉଥିଲେ ଶୁଭ ପାଇଁ। ଆଉ କଣ କଲେ ନା ନାଇଲେ ପଦ ଦୋଏ
ସରୁ ଅଳତା, ସରୁ ଅଳତା ଭଲା ସରୁ ଅଳତା,
ନାକେ ଖଞ୍ଜଣି ଖୋଜି ଶ୍ରୀମୁଖେ ପାଦରେ ଅଳତା ଦେଲେ, ନାକରେ ବସଣି ଦେଲେ, ଶ୍ରୀମୁଖରେ ମଉସା ଚିତା ଢାଙ୍କି ଦେଲେ। ଝିଅର ବାହାଘର ନା। ଆଉ କଣ କଲେ? କହିଲେ ନୋଳି ଦୋଳାଇ ଦେଲେ କର୍ଣ୍ଣ ଯୋ
କାନ ଯୁଗଳ ଭଲା କାନ କୁଣ୍ଡଳ,
ନିରାଭରଣା ବେଳୁ ବେଳ ଉଜ
ବେଳ ଉଦଳ ଭଲା।
କାନରେ କୁଣ୍ଡଳ ଦେଲେ, ଝିଅ ମୁଣ୍ଡ ଉପରେ ଗୋଟେ ନାଲି ଓଢ଼ଣୀ ପକେଇଦେଲେ। ଶବର କନ୍ୟା ସହିତ ରାଜକୁମାର ଅର୍ଜୁନଙ୍କର ଶୁଭ ପରିଣୟ।
କିଏ ଅଛି?
କିରେ ଅର୍ଜୁନ ଏମିତିକା ଟୋପି ପିନ୍ଧିଥିଲେ ଦେଖିଲ, କେଡେ ନୀଲଜର ଦେଖୁନ। ଏଠିକିଆ ଏଠିକିଆ, ସେଇଟା କଣ ହାତରେ ଧରିଛୁ? ସେଇଟା କଣ ଧରିଛୁ ଦେଖେ?
ବର ଆସିଲା, ବର ଆସିଲା।
ଆଚ୍ଛା, ବରଣ ମାଳ ଏ କୁରକୁରି ମାଳ
ଖାଲି ଜରିଟା।
ମୁଁ ମରେ। ଆଚ୍ଛା, ଅର୍ଜୁନଙ୍କର ମୁକୁଟଟାକୁ ଦେଖିଲ କେମିତିକା ହେଇଛି?
ସମେତ କଥାବାର୍ତ୍ତା ଅନର୍ଘ ମଣିମୟ ମୁକୁଟ।
ଅନର୍ଘ
ୟାରି ଯୋଗୁ ମହାଭାରତ ଧ୍ୱଂସ ହୋଇଥିଲା।
ହଁ, ହଉ, ବିବାହର ହଉ। କହିଲା ରେ ଲା ରେ ଲା
ଲା ଲା ରେ ଲା ରେ ଲା ଲା ରେ ଲା ରେ ଲା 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 ରେ ଲା ରେ ଲା ଲା ରେ ଲା ରେ ଲା ଲା
ଆରେ ଲା ରେ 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 ଲା
ଲା ରେ ଲା ରେ ଲା।
ର
ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି କି ଧାଡ଼ି, ଛକ ଛକରେ ଭିଡ଼ ବଜାର ଭାରି ଭିଡ଼, ଛକ ଛକରେ ଭିଡ଼ ବଜାର ଭାରି ଭିଡ଼, ଦୁଲୁକି ଯାଉଛି ରେ ସାରା ସହର। ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର।
ଏ ରାଜା ରାଜା ରାଜା, ଏ ରାଜା।
ବାହାଘର କର, ସମୟ ଯାଉଛି।
ତମ ବ୍ରାହ୍ମଣ କାଇଁ? ଆମେ ବାହା ହବୁ, ବ୍ରାହ୍ମଣକୁ ଡାକ ନହେଲେ।
ମୁଁ ନିଜେ ବ୍ରାହ୍ମଣ ପିଲା।
ପକା।
କହିଲା ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ମାଧବ ମାଧବ ବିଷ୍ଣୁ ମାଧବ ମାଧବ
ହରେ।
ଇଏ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟ
ସୁମାଧବ।
ତମେ କଣ ପାରୁଛ? ହାତ ଉଣ୍ଡି ପକଉନ।
ହାତ ଉଣ୍ଡି ପକଉନୁ, ତୁ କାଇଁ ବଇଛୁ?
ମୁଁ ଅର୍ଜୁନ, ମୁଁ କଣ?
ମଲା, ମୁଁ କହିଲି।
ଦିଦି।
ବୋଲ।
କଣ୍ଟି କଣ୍ଟି ଉପରେ କଣ୍ଟି, ଆ ବାପ ଝୁଅର ପଇଲା ହାତ ଗଣ୍ଠି।
ହେ।
ଏଇଟା କୋଉଠି ବାପ ଝିଅରେ ପଇଲା ହାତ ଗଣ୍ଠି?
ମୁଁ ନିଜ ବାମୁଣ ନିଜେ ବାହା ହେଇ ପଡୁଛି।
ହଁ।
ଓମ୍ ଯଥା ଗୌତମସ୍ୟ ହଲିଲା।
ହଲିଲା ନା ଦୋହଲିଲା?
କହିଲା ଯଥା ଗୌତମସ୍ୟ ଅହଲ୍ୟା।
ଯଥା ନଳସ୍ୟ ଦମନିୟନ୍ତି।
ଏଇଟା କହିଲା ଯଥା ନଳସ୍ୟ ଦମୟନ୍ତୀ।
ଏଇଟା ଦମନୀୟ।
ଦସ୍ୟ ଇଏ ବ୍ରାହ୍ମଣସ୍ୟ ଭଣ୍ଡଉଣୀ।
ତାକୁ ଆଉ କେହି, ଆକୁ ଆଉ କେହି ମିଳିଲେନି। କହିଲା ବ୍ରାହ୍ମଣ
ଆରେ ସେଟା ଭଣ୍ଡଉଣି ନୁହଁ, ବାରିକି ଆଣି କହ।
ଯଥା ସୌଦାସସ୍ୟ ଦମନିୟନ୍ତି।
ଦମନିୟନ୍ତି ନା।
ହଉ, ସଇଲା ବାହାଘର।
ଆଳୁ ବିରିୟାନୀ ଦିଅନ୍ତି।
ହଉ, ଉଠା ଉଠାଅ।
ନାଇଁ, ଉଠା, ଗଳା ଗଳି ହଉ ଆମେ।
ହଁ।
ଗଳା ଫୁଲମାଳ।
ତମର ଏଇଟା କଣ?
ଏଇଟା ନିଶ୍ଚୟ।
ହଁ, ଠିଆ ହୁଅ।
ତମର ଏତେ କଣ ଲମ୍ବା?
ଆହୁରି ଲମ୍ବା ଥିଲା।
ବିବାହର କାର୍ଯ୍ୟଟି ସମାପନ ହଉଛି।
ଆସୁନ।
ସେଇଟା କଣ?
କୋଉଟା?
ଏଇଟା।
ସେଟା ତା ବେକରେ ପକେଇ ବୋଲି ଧରିଛି।
ସୁନ୍ଦରୀ, ଆଉ ହସନା, ଶୀଘ୍ର ବାହା ହେଇକି ଆମେ ଘରକୁ ପଳେଇବା। ଉଠ।
ବୋଲେ ଉଠୁ।
ଯା ହଉ।
ଗୋଟେ ଜୁଆଇଁ କାନ୍ଦେ ମୁଁ
ଭଲ ପାଇକି ମାଳ ଦଉଛି।
ଆଜି ଚାରି ଚକ୍ଷୁର ମିଳନରେ ମୁଁ ତୁମକୁ
ନାଇଁ ଦିଦି, ମୋର ଦରକାର ନାହିଁ କୁଙ୍କୁମ ମାଳ।
ରଖବେ, ବସ୍।
ଆଜିଠୁ ତମେ ମୋ ଇହ ପରକାଳର
କହିଲା ଅର୍ଜୁନଙ୍କର ସେହିଠାରେ ସ୍ୱୟଂବର ହେଲା, ଧୀରବରେ ଶୁଣୁଥିବେ ମୋର ମା ମାନେ ଭଲା।
ଏ ନୀରବରେ ଶୁଣୁଥିବେ ମୋର ମା ମାନେ ଭଲା, ନୀରବରେ ଶୁଣୁଥିବେ ମୋର ମା ମାନେ ଭଲା।
ଚାହୁଁ ଚାହୁଁ ଏକ ଦୁଇ ଦିନ ପରା ହେଲା,
ହେଲା।
3 ଦିନ ପରେ ମଉସା ଘଟଣା ଘଟିଲା। ଶୁଣିବେ ଗୁଣିକ ଜନ ହେ ଦେଇ କରି ମନ, ଯାହା ଯାହା ନ୍ୟାୟମାନ ହେ
ହେବ ଆଲୋଚନା।
ମାଲ ଭଉଣୀ ମୋର ଡେରି ବସ୍ତ୍ର,
ମାଲ ଡେରିବ ଶ୍ରବଣ।
ଅର୍ଜୁନଙ୍କର ଯେ ସ୍ୱୟଂବର ହେଲା ଜାଣ।
ମୋର ହେଲା।
ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଚତୁର୍ଥ ଦିନ ଉଭୟଙ୍କର ମିଳନ ହେଇଯାଇଛି।
ଏକ, ଆଜ୍ଞା, ସେଇଟା କଣ କହୁଛୁ? ଦିଦି।
ଆଁ, ଯେତେବେଳେ ଆଉ ଛାଡ଼ିକି ଲମ୍ବା ନା।
ନା, ମୁଁ କହିଲି ମାନେ ବାହାଘର 4 ଦିନ କି କଣ କହନ୍ତି?
ମୁଁ ଜାଣିନି।
ଏ ସରସର।
ଇଏ ବୟସ ଆସି ବୁଢା ହେଲାଣି, ୟାର ଏତେ ଭାବ ବାହାରୁଛି।
ନାଇଁ ଦିଦି, ସେ ଯୋଉ ସରସର ରାତି ତ ମୁଁ କାହିଁ ଜାଣିନି।
ବାସର ରାତି କହୁନୁ।
ଆଜ୍ଞା।
ଆଉ ମୁଁ ତ ମା ଉଠେଇକି ନେଇକି 15 ଦିନ ପଳେଇ ସୁରାଟ, ଆଉ ମୁଁ କଣ ଜାଣିବି?
ଆଉ ତୁ ତ ଜାଣିନୁ, କାହିଁ ସେମିତି କାଟୁ କାଟୁ ହଉଛୁ? ବସ।
ମୁଁ ହେଇ କଥା ପଚାରିଲି।
ମୋ ମାଲ ଚତୁର୍ଥୀ ରାତି ସରିଯାଇଛି, ଅର୍ଜୁନ ପରଦିନ ପ୍ରଭାତରେ ବାହାରିଛନ୍ତି।
ନାଇଟି କହୁନୁ। ହଁ।
ଆଁ, କଣ କହୁଛୁ? ହଁ, କହୁନୁ, କହ।
ଦିଦି।
ବୋଲ।
କହିଲା ସେଇଟା କଣ ମୁଁ ଜାଣିନି, ସେ ନାଇଟିଟା ପଳେଇଛି।
କୋଉ ନାଇଟିଟା?
Fourth night.
ଆଜ୍ଞା, ଏଗୁଡାକ ସବୁ ମୁଣ୍ଡ ମୋର ଭେଜା ଖେଚେଡ଼ି କରିସାରିଲେଣି।
ଏଣେ ଅର୍ଜୁନ।
ମାଲ ଅର୍ଜୁନ ଚାଲି ଯାଇଛନ୍ତି। ଚିତ୍ରାଙ୍ଗଦ ମୋ ବାପା, ଇଏ ଅର୍ଜୁନଙ୍କ ଔରସରେ ଚିତ୍ରାଙ୍ଗଦ ହେଲା ଗର୍ଭବତୀ।
ସାରେ, କୋଉ ବତୀ? ଧୂପବତୀ ଅଛି, ମହମବତୀ ଅଛି, ଅଗରବତୀ ଅଛି, ଗର୍ଭବତୀ ଗୋଟା କୋଉ କମ୍ପାନୀ ମୁଁ ଜାଣିନି।
ଏଇଟା ବସ୍।
ବତୀ କମ୍ପାନୀ।
ସେଇଟା କଣ?
ଯଜ୍ଞ ଅଶ୍ୱକୁ ଖୋଜିବାକୁ ଯାଇ ଲୀଳା ଲଗେଇଲେ ଅର୍ଜୁନ। ମଉସା, ଚିତ୍ରାଙ୍ଗଦାଙ୍କର ଗର୍ଭରୁ ଜନ୍ମ ଲାଭ କଲେ କିଏ ସିନା ଆପଣମାନଙ୍କର ପୁତ୍ର ବଭ୍ରୁବାହନ। ଆଁ? ପିଲାଟି ବେଳରୁ ବାପ କିଏ ଜାଣିଲାନି। ଯେତେବେଳେ ଧୀରେ ଧୀରେ ପିଲାଟା ବଢିଲା, ଆଁ?
ବେଶୀ।
ଏ ଧନ, ଯେତେବେଳେ ପିଲାଟି ଧୀରେ ଧୀରେ ବଢିବାରେ ଯାଇଛି, ବଡ ହୋଇଯାଇଛି, କହିଲା ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ବୁଦ୍ଧି, ତୃତୀୟ ନାର୍ଜିତଂ ଧନ, ଏ ଚତୁର୍ଥେ କିଂ କରିଷ୍ୟତି?
ମୋ ବାପା ବବ୍ରୁବାହନ ପାଠ ପଢିବାକୁ ଯାଇଥିଲେ। ଯେତେବେଳେ ପାଠ ପଢିକିରି ଫେରୁଛନ୍ତି, ଦେଖିଲେ ଗୋଟେ ସୁନ୍ଦରିଆ ଅଶ୍ୱଟେ ଚରୁଛି।
ଇଏ କଣ?
ବବ୍ରୁବାହନ ଦେଖୁଛନ୍ତି ଅଶ୍ୱଟିକି।
ହେଲେ ମଣିପୁର।
କହିଲା, ଧୀରେ ଯେ ଧୀରେ କୁମାର ଯେ ନିରେଖି ଚାହିଁଲା।
ଧୀରେ କୁମାର ଯେ ନିରେଖି ଚାହିଁଲା।
ଯଜ୍ଞ ଅଶ୍ୱ ପରା ଜାଣ।
ଆରେ ଯଜ୍ଞ ଅଶ୍ୱ ପରା ଜାଣ ରେ ଭଲା, ଯଜ୍ଞ ଅଶ୍ୱ ପରା ରେ।
ଧରିବି ଧରିବି ମନରେ ଭାବିଲା।
ଆରେ ଧରିବି ଧରିବି ମନରେ ଭାବିଲା।
ଯଜ୍ଞ ଅଶ୍ୱ ଆଜି ଜାଣ। ଆରେ କୁମାର ସତ୍ୱରେ ହୋଇଲା
ବାହାର, ଆରେ କୁମାର ସତ୍ୱରେ ହୋଇଲା ବାହାର।
ମୋ ବାପା ଦ୍ୱିତୀୟ ଥାକ ପାଲା ନା, ସମସ୍ତେ ନିଦରେ ଘାରି ହେଲେଣି। ସେଥିପାଇଁ ମୁଁ ଅଧେ ଅଧେ କଥା କଥାରେ କହିଦଉଛି।
କହିଦିଅ।
ଭଉଣୀ ମୋର ଏତେ ଗୁଡ଼େ କଥା ଛାଡ଼ିଥିଲେ। 3 ଦିନ ପାଲାରେ ପ୍ରଥମ ଦିନ ଆସିଲୁ, ଆଜି ତ ଗୋଟେ ଦିନ, ରାତି ପାଇଲେ ମଉସା ପାଲା ସରିବ। ଏ ପାଲାରେ କ'ଣ ଗୋଟେ ମଜା ଲାଗିବ? ସେ ଯାହା ହଉ,
କାଲିକି ଘାଣ୍ଟିବାନି ଆମେ।
ବବ୍ରୁବାହନ ଦେଖିଦେଲେ ଗୋଟେ ସୁନ୍ଦର ଅଶ୍ୱ। ଯେତେବେଳେ ଦେଖିଦେଲେ, ଅଶ୍ୱଟିକି ଧରିଛନ୍ତି କିଏ ସେନା ବବ୍ରୁବାହନ। ଯେତେବେଳେ ଧରି ପକେଇଲେ ଅଶ୍ୱକୁ, ବବ୍ରୁବାହନ ବିଚାର କଲେ, କହିଲେ, ଆହା, ଏ କେଡ଼େ ସୁନ୍ଦର ଅଶ୍ୱଟେ। ଏ ଅଶ୍ୱଟିକି ଆଜି ବବ୍ରୁବାହନ ନେଇ ଆସିଲେ। ଆଣି ତାକୁ ମୋ ବାପା ଲୁଚେଇକିରି ବନ୍ଦୀ କରିକିରି ରଖିଲେ। ଯେତେବେଳେ ରଖିଲେ, ଇଏ ରାଜକୁମାରୀ ଚିତ୍ରାଙ୍ଗଦା ମଉସା ଜାଣିନି ଯଜ୍ଞ ଅଶ୍ୱଟିକି ବବ୍ରୁବାହନ ଲୁଚାଇ ରଖିଛନ୍ତି।
ଏ ହେ।
ଓଇ, ରହ ରହ ରହ। ଯଜ୍ଞ ଅଶ୍ୱଟିକି ଯେତେବେଳେ ବାନ୍ଧିକିରି ରଖିଦେଲେ, କଣ ଇଏ ଘୋଡ଼ା କଣ ୟାକୁ ତାକୁ ଏମିତି ମୁଣ୍ଡ ଘଷୁଥିଲା? ଏଇଟା ଗୋଟେ ନିହାତି ମାଡୁଆଟା।
ଘୋଡ଼ା କାନ ଭଳି କୁଣ୍ଟେଇ ହଉଛି, ଆଉ ସେ କଣ ଯାଇକି ଗଛରେ ପୁରା ଘଷୁ।
ସେ ତତେ ଗଛ ଭଳିଆ ଦେଖାହଉଛି? ସେ ଆମ ସାନ ଭାଇ ନୀର ଭାଇ। ଯଜ୍ଞ ଅଶ୍ୱକୁ ଆଜି ବାନ୍ଧି ଦେଇଛନ୍ତି କିଏ ସେନା ବବ୍ରୁବାହନ।
ମତେ ଟିକେ ଦେଖନ୍ତୁ, ଏଇଟା ପଇସା ଦବୁ, ମୁଁ ଆଜି ଘୋଡ଼ା। ଏମିତି ପାଲାରେ ଏମିତି ହବାକୁ ପଡିବ। ଆରେ ପାଲାରେ ଦରକାର ପଡ଼ିଲେ ନାରୀ ହବ, ଅଣ୍ଡିରା ହବ, ଦରକାର ପଡ଼ିଲେ ପିଲା ବି ଜନ୍ମ କରିବ।
ସୂର୍ୟା,
ପଶୁ ଆଉ
ତୁ କଣ ପୁରୁଷ?
What ପାଲା? Don't sound because.
ତୁ ପରା ଗୋଟେ ନାରୀ।
କଣ?
ତୁ କେବେ ପୁରୁଷ ନୁହଁ।
ଆଜି ପାଲାରେ ଯେମିତି କହିଲ, ଆମ ଗାଁରେ ଯୋଉ ପାଲା ଅଛି 28 ତାରିଖ ଦିନ ସେମିତି କହିବନି। କହିଲେ ଏ କଥା ମୋ ସ୍ତ୍ରୀ ମତେ ଡାଇଭର କରିବ।
ଡ୍ରାଇଭର ନୁହଁ।
ଆଉ ଭସ ଭସ।
ଆଁ?
ଡିଭୋର୍ସ।
ସୂର୍ୟା।
ଆଚ୍ଛା ଦିଦି।
କଣ?
ତା ମାନେ ମୁଁ ଜଣେ ନାରୀ?
ହଁ।
ମୁଁ ଅଣ୍ଡିରା ନୁହଁ?
ନା।
ଆଚ୍ଛା ଠିକ ଅଛି।
ମୋ ମଉସା ଜଣେ ନାରୀ।
କିଏ? ମଉସାଙ୍କ ଦାଢି ଉଠିକିରି ପାଚିଲାଣି ମଉସା ମୁଣ୍ଡ।
ମୋ ବାପା ମାନେ ଜଣେ ଜଣେ ନାରୀ।
ଆଚ୍ଛା, ମୋ ଭାଇ ସୁଟିଂ କରିବାକୁ ଯୋଉ ଭାଇ ଆସିଛି?
ସେ ତ ଆମର ଦୁଇଟି ନୂଆ ଭାଇ, ଆମେ ନୂଆ ଦେଖୁଛେ।
ହଁ।
ସେ ଦି ଜଣ ବି ନାରୀ।
ସିଏ ନାରୀ ଗଲା।
ହଁ।
ଏପଟ ଭାଇମାନେ ଯୋଉ ଚେୟାରରେ ବସିଛନ୍ତି?
ମୋ ବାପା ମାନେ ସମସ୍ତେ ନାରୀ।
ଆଉ ତାଙ୍କ କଥା ଛାଡ଼ିଦିଅ, ଆମ ଯୋଉ ପାଞ୍ଚଟି ରାଣ୍ଡି ଖଣ୍ଡି ଏକାଠି ହେଇଛେ। ଆଚ୍ଛା, ଆମ ନୀର?
ସିଏ ନାରୀ।
ସିଏ ନାରୀ। ଆଚ୍ଛା, ତର୍ତାଇ?
ସିଏ ବି ନାରୀ।
ସିଏ ନାରୀ। ଆଚ୍ଛା ଦିଦି, ଟିକେ ମୁଁ ଏଇଟା ପଚାରିବି।
କହ।
ଆମେ ହେଲେ ସମସ୍ତେ ନାରୀ।
ହଁ।
ଆଚ୍ଛା, ନାରୀ ମାନଙ୍କର ଜଣେ ସ୍ୱାମୀ ଥିବ?
ହଁ।
ଆଚ୍ଛା, ନାରୀଙ୍କର କେଇଟା ସ୍ୱାମୀ?
ଗୋଟିଏ ସ୍ୱାମୀ।
ନାରୀଙ୍କର ଗୋଟିଏ?
ହଁ, ନା, ନାରୀ ମାନଙ୍କର ନାରୀ ମାନଙ୍କର ମାଲ ଦୁଇଟା ସ୍ୱାମୀ।
ଆଉ ମୁଁ ପଚାରୁଛି କଣ? କଣ ପୁଣି ଛତା ବିନ୍ଧିଆ କଥା କହିଲା? ଆମେ ହେଲୁ ସମସ୍ତେ।
ନାରୀ।
ହଁ।
ଧରିନିଅ ଆମେ ଯଦ୍ୟପି ନାରୀ,
ସମସ୍ତଙ୍କର ଦୁଇଟା ସ୍ୱାମୀ।
ଆଚ୍ଛା ଦିଦି, ମୁଁ ନାରୀ, ମୋ ସ୍ତ୍ରୀ ନାରୀ।
ବୋଲ। ହଁ।
ଭାଇମାନେ ବସୁଛନ୍ତି, ସେମାନେ ହେଲେ ନାରୀ, ତାଙ୍କ ସ୍ତ୍ରୀ ବି।
ନାରୀ। ହଁ।
ଆଚ୍ଛା, ଭାଇମାନଙ୍କର ସ୍ତ୍ରୀର କେତେଟା ସ୍ୱାମୀ?
ଦିଟା ସ୍ୱାମୀ।
ଆଚ୍ଛା, ମୋ ମଉସାର କେଇଟା?
ଦିଟା।
ଚଳିବ, ସେ ଦୋହରିବା। ଆଚ୍ଛା, ଲୀଲର କେଇଟା ତା ସ୍ତ୍ରୀର?
ଦିଟା ସ୍ୱାମୀ।
ଆମ ଶରତ ଭାଇ ସ୍ତ୍ରୀର କେଇଟା?
ତାର ଦିଟା ସ୍ୱାମୀ।
ଖରାପ ଭାବିବେନି ଦିଦି।
ନା।
କଥାଟା ଖଳାରେ ପଡିଛି ବୋଲି ମୁଁ ଭାଇ ପଚାରିବା କଥା, ନହେଲେ ମୋର କଣ ଦରକାର। ଆଚ୍ଛା, ତମର କେଇଟି ସ୍ୱାମୀ?
ଇଏ ମୋର ଦୁଇଟା ସ୍ୱାମୀ।
ଭାଇ ଦେଖ, ଆମ ଗାୟିକାଙ୍କର ଯଦ୍ୟପି ଯୋଡ଼ିଏ ସ୍ୱାମୀ, ମୋ ସ୍ତ୍ରୀର ପାଞ୍ଚଟା ସ୍ୱାମୀ ହେଲେ କଣ ସଂସାର ଭାସି ଯାଉଛି? କାଲି ଗଲେ ଘରକୁ ପରଦିନ ପାଲା ସାରିକି କହିବି ଆଉ ଯୋଡ଼ିଏ ତିନୋଟି କର।
ହଁ। ଏଇଟା।
ଆଚ୍ଛା ଦିଦି, ଟିକିଏ।
ବୋଲ। ମୋ ମାଲୋ।
ଆଚ୍ଛା, ପଚାରିଲ।
ହଁ।
ଆମେ ସମସ୍ତେ କେମିତି ହେଲୁ ନାରୀ? ଆମ ସ୍ତ୍ରୀଙ୍କର ଦିଟା ଯୋଉ ସ୍ୱାମୀ, ଧର ମୋ ସ୍ତ୍ରୀର ମୁଁ ଗୋଟିଏ ସ୍ୱାମୀ, ଆଉ ଗୋଟିଏ ସ୍ୱାମୀ ତାର କିଏ?
ହଁ। ହଁ।
ପ୍ରମାଣ ଦବାକୁ ପଡିବ।
ମୋ ବାପା ଆଉ ଜଣେ ସ୍ୱାମୀ ରହିଗଲେ।
ନା ନା।
ସେ ସ୍ୱାମୀ ଜଣକ ମୋ ମା ଲୋ କିଏ? କହିଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ତୋର ସ୍ୱାମୀ, ତୋ ସ୍ତ୍ରୀର ସ୍ୱାମୀ, ମୋର ସ୍ୱାମୀ ଏକ ମାଲିକ।
ଜଣକ ମାନେ ଜଣକ ଏତେ ସଂସାର ଯାକର ସ୍ୱାମୀ?
ହଁ।
ଧନ୍ୟତା ମା।
ମୋ ବାପା ବବ୍ରୁବାହନ।
ଓ ବାহ।
ଛୋଟ ପିଲା ଯେତେବେଳେ ପାଠ ପଢିବାକୁ ଯାଇଥିଲା, ପିଲାମାନେ ସବୁ ତାକୁ ଅଣବାବୁଆ ବୋଲି କହିଲେ ରେ।
ଏ
କାନ୍ଦି କାନ୍ଦି ବବ୍ରୁବାହନ ଫେରି ଆସିଲେ।
ମୁଁ ପଚାରିବି ଆଜି ଯାହା ତୁ ଉତ୍ତର ଦବୁ ମା।
ଶୀଘ୍ର କହ।
ହେଲେ ମା, ଏ ମଣିପୁରର ହେଲୁ ତୁ ରାଜମାତା, ମୁଁ ତ ରାଜକୁମାର।
ହଁ।
ମଣିପୁରର ରାଜା ମୁଁ। ମୁଁ ଆଜି ଯାଇଥିଲି ପାଠ ପଢିବାକୁ। ଏ ପିଲାମାନେ ମତେ କହିଲେ ଅଣ ବାବୁଆ ଛୁଆ, ତ ବୋପା ମାର ଠିକ ନାହିଁ। ମତେ କହିଲେ ତୁ ଗୋଟା ଜାରଜ ସନ୍ତାନ। ପଚାରୁଛି ମା, କହ ମୋ ବାପା କିଏ?
ମାଲୋ, ମା ମନ ନା, ମା ଜାଣେ ପିଲାର ବାପା କିଏ। ଆଁ? ସେଇଠି ଚିତ୍ରାଙ୍ଗଦ କହିଲା ଧନରେ ରେ ବାପା।
ସେମିତି କହନା ମା, ମୁଁ ପଚାରୁଛି ମୋ ବାପା କିଏ?
ହେଲେ ଧନରେ, ମୁଁ ସିନା ତତେ ଜନ୍ମ ଦେଇଛି, ତତେ ମୁଁ କର୍ମ ଦେଇନି ରେ।
ହେଲେ ମା, ମା,
ତୋ ବାପା ଜଣେ ଧନୁର୍ଧାରୀ ବୀର ପୁରୁଷ।
ହଁ ମା।
କହିଲା ଦୁଃଖୀର ଶଙ୍ଖାଳି ମୋର
ମା।
ନୟନ
ଦୁଃଖୀର ଶଙ୍ଖାଳି ମୋର ନୟନ ମଣି।
ଆହା କରିନଥିଲି ତତେ ମୋ ଗଳା
ମା,
ମାଳି ହେ ମୋ ଗଳା ମାଳି।
ମୋ ମାଲୋ।
ବାସ୍।
ଚିତ୍ରାଙ୍ଗଦ ଆଜି କାନ୍ଦିବାରେ ଲାଗିଲେ। କହିଲେ ଧନରେ,
ମା, ମୋ ବାପାକୁ ଦେଖିଲିନି ମା।
ମୁଁ ସିନା ତତେ ଜନ୍ମ ଦେଇଛି ରେ ବାପା,
ଏ ଜନସମାଜ କହିଲେ ତୁ ଗୋଟା ଜାରଜ,
ହଁ।
ତତେ କର୍ମ ଦେଇନି ରେ ଧନ।
ମା।
ହେଲେ ଧନ, ଏ ବୀର ଯୋ ନ ଯେ ପିତା
ମା,
ତୋହରା ପିତା ତୋହରା ଭଲା ପିତା ତୋହରା।
ଆହା ଧନୁର୍ଧାରୀ ଅଟନ୍ତି ସେହି କୁମାର
କୁମାର ହେ କୁମାର।
ସେହି କୁମାର। ଆଗେ ଆଜି ଚିତ୍ରାଙ୍ଗଦ ଆଖିରୁ ଧାର ଧାର ଲୋତକ ଗଡ଼ିଗଲା।
ହେଲେ ମା,
କହିଲା ଧନରେ, ତୋ ବାପା ଜଣେ ଧନୁର୍ଧାରୀ ବୀରରେ ଧନ।
ମା, ମାନୁଛି ମୋ ବାପା ଜଣେ ଧନୁର୍ଧାରୀ ବୀର, ହେଲେ କାହିଁକି ମୁଁ ମୋ ବାପା ମୁଖ ଦେଖି ପାଇଲି ନାହିଁ?
ହଁ ରେ ଧନ। ହେଲେ ବାପା,
ମୋ ବାପା କିଏ ଜାଣିଲି ନାହିଁ।
ତୋର ଦିନେ
ସମାଜ ବକ୍ଷର ବାପ ଥାଇ ମୁଁ ଆଜି ଗୋଟା ଜାରଜ ଉପାଖ୍ୟାନ ପାଇଲି।
ଆଜ୍ଞା ମଉସା ଦେଖ, ମା ସବୁ ସହିବ, ପୁଅ ଆଖିରେ କେବେ ଲୁହ ଦେଖିବନି।
କହ। କିନ୍ତୁ
କାରଣ ସେ ପରା ମୋର ପୁଅ ଲୋ ମା। ମୋ ପୁଅ ଆଜି ତା ବାପାକୁ ଖୋଜୁଛି ଲୋ ମା।
କୋଉଠୁ ଆଣିକିରି ତା ବାପାଙ୍କୁ ମୁଁ ଦେବି? ମୋ ଧନ ମତେ କହୁଛି ତା ବାପାକୁ ଆଣିକରି ଦିଅ ଲୋ ମା। ରେ ଗଣ୍ଠି ଧନ, ତୋ ବାପା ଦିନେ ତୋ ପାଖରେ ନିଶ୍ଚୟ ପହଞ୍ଚିବେ ରେ ଧନ।
ମା, ହେଲେ ମା, ମୋ ବାପା ମୋ ପାଖରେ ପହଞ୍ଚିବେ?
ନିଶ୍ଚିତ ପହଞ୍ଚିବେ।
ଠିକ ଅଛି ମା, ମୁଁ ଯାଉଛି ମୋର ସେଇ ମଣିପୁର ରାଜ୍ୟ ମୁଁ ଟିକେ ବୁଲିକି ଆସିବି ମା।
ବବ୍ରୁବାହନ କହିଲା, ମାଲୋ, ତୋ ସାଥିରେ କଥା ହଉ ହଉ ମୁଁ ଗୋଟେ ଅଶ୍ୱ ବାନ୍ଧିଛି, ତାକୁ କିଛି ଖାଇବାକୁ ଦେବି।
ହେଲେ ମା,
ଚମକି ପଡ଼ିଲା ମା।
ଶୁଣ ମା, ଅଶ୍ୱ ବାନ୍ଧିଛି ସତ, କିନ୍ତୁ ଅଶ୍ୱର ମସ୍ତକରେ ଗୋଟାଏ ବିଜୟର ପତାକା, ବିଜୟର ମୁକୁଟରେ ଗୋଟାଏ ଚିଠା ଲେଖା ଯାଇଛି ମା। ଶୁଣିବୁ ସେ ଚିଠିରେ କଣ ଲେଖା ଅଛି?
କଣ ଲେଖା ଅଛି?
ଏ ସଂସାର ବକ୍ଷରେ କିଏ ବୀର ଅଛ, ଏ ଗଜ ଅଶ୍ୱକୁ ଯିଏ ବାନ୍ଧିବ ସିଏ ସଂସାରର ବୀର ବୋଲାଇବ। ହେଲେ ମା, ଏମିତି କିଏ ଅଛନ୍ତି ପୁରୁଷ ଛାଡ଼ିଛି? ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ମୋଠୁ କିଏ ବୀର ଅଛନ୍ତି? ସେ ଅଶ୍ୱକୁ ମୁଁ ବାନ୍ଧିଛି, ଯାର ଏ ଅଶ୍ୱ ସିଏ ଆସିକି ନବ, ମୁଁ ଦେଖିବି ସେ କେମିତିଆ ବୀର।
ଚମକି ପଡ଼ିଲା ଚିତ୍ରାଙ୍ଗଦା, କହିଲା, ଧନରେ, ତୁ ଯାହାର ଅଶ୍ୱକୁ ବାନ୍ଧିଛୁ ସେ ଆଉ କେହି ନୁହଁରେ, ସେ ତୋର ଜନ୍ମଦାତା, ଜନ୍ମଦାତା ରେ।
ହେ ହେ।
ହେଉନା କାହିଁକି, ଗର୍ବରେ ଲେଖିଛି, କିଏ ବୀର ଅଛ ପୃଥିବୀରେ ଏ ଅଶ୍ୱକୁ ବାନ୍ଧ, ସେ ଯିଏ ହେଉନା କାହିଁକି।
ବବ୍ରୁବାହନ ଜିଦି ଧରିଲା, ଏ ଅଶ୍ୱକୁ ମୁଁ କେବେ ହେଲେ ଛାଡ଼ିବି ନାହିଁ, ଆଜିଠାରୁ ଏ ଅଶ୍ୱ ମୋର ରେ।
ହେ ହେ।
ଆଜ୍ଞା, ଜବରଦସ୍ତ ଅଶ୍ୱକୁ ବାନ୍ଧିକିରି ରଖିଲେ ବୀର ବବ୍ରୁବାହନ।
ଯିଏ ଆସୁଛି ଆସୁ।
ଏପଟେ ପାଣ୍ଡବ ଶିବିରରେ କଥା ଖେଳିଗଲା। ବୀର ଅର୍ଜୁନ ଜାଣିବାକୁ ପାରିଲେ ଯେ ମଣିପୁରରେ ଆଜି ରହିଛି ମୋର ଅଶ୍ୱ।
ହଁ।
ବାହାରିଛନ୍ତି ବୀର ଅର୍ଜୁନ, ଯାଉଛନ୍ତି। ଏ ଧନ କହିଲା, ରେ ଯା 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 ନୀଳାଚଳ ଧାମ
ଚାଲି ଯା।
ଆରେ
ଯା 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 ନୀଳାଧର ଧାମକୁ ତୁ ଯା।
ଆରେ ଯା
ଯା ଯା ନୀଳାଚଳ ଧାମକୁ ତୁ ଯା।
ଆରେ ନୀଳାଚଳ। କହିଲା, ତୁମେ ଯାଅ ନା ହେ କଳା କାହ୍ନୁ ଶ୍ରୀକ୍ଷେତ୍ର ଛାଡ଼ି, ତୁମେ ଯାଅ ନା ହେ କଳା କାହ୍ନୁ।
ନାହିଁ କଳା କାହ୍ନୁ ଶ୍ରୀକ୍ଷେତ୍ର ଛାଡ଼ି।
ତୁମେ ଯେବେ ଯିବ ଛାଡ଼ି ଝୁରିବେ ପଣ୍ଡା।
ଏ ତୁମେ ଯେବେ ଯିବ ଛାଡ଼ି ଶୁଣିଲେ ବଡ଼ କବାଡ଼ି।
ତୁମ ବିହୁନେ ଶ୍ରୀକ୍ଷେତ୍ରେ ପଡ଼ିବ ହୁରି, ତୁମେ ଯାଅ ନାହିଁ। ଅହା। ଶରଣ ଅକାରଣ କାରଣ ପରମ ବ୍ରହ୍ମ ବିଶ୍ୱ ବ୍ୟାପକ ବିଶ୍ୱ ଚିନ୍ତାମଣି ମୋ ବାପା ଆଜି ଉଯାପନ ରଜନୀ। ଜିତୁ ଭାଇନା ସେ ଫୋନ ନମ୍ବର ନ ପାଆନ୍ତୁ ନା ଆମମାନଙ୍କ ସହିତ ଯୋଗାଯୋଗ ନ ରଖନ୍ତୁ ନା ଚିନ୍ମୟୀ ଶତପଥୀ ଭେଟେଶ୍ୱର ମହାଦେବଙ୍କ ପାଖରେ ଆଜି ଦଣ୍ଡାୟମାନ ନ ହଉ, ସେ ଯାହା ହଉ, କାହିଁକି ନା ଭଗବାନ ପ୍ରଭୁ ଭେଟେଶ୍ୱର ସମ୍ମାନାସ୍ପଦ ମୋର ଗୁରୁଜନ ତୁଲ୍ୟ ମୋର ବଡ଼ ଭାଇନାଙ୍କର ସର୍ବାସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ, ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ଇଏ ଗ୍ରାମବାସୀ ଭାଇମାନଙ୍କର ସମସ୍ତଙ୍କର ଶ୍ରୀମନ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ, ସମସ୍ତ ଆଶାକୁ ପୂର୍ଣ୍ଣାଙ୍ଗ କରନ୍ତୁ। ସର୍ବେ ପ୍ରେମାନନ୍ଦାନନ୍ଦ କବା। ବାପା ଆଜି ପାଲା।